ଆରଟିସି ସିଇଓଙ୍କ ଘରେ ପୁଳା ପୁଳା ସୁନା ଅଳଙ୍କାର। ଭିଜିଲାନ୍ସ ରେଡ୍ ବେଳେ ଘରୁ ବିପୁଳ ପରିମାଣର ସୁନା ଅଳଙ୍କାର ଠାବ ହୋଇଛି। OSRTC chief account officer ବିଜୟ ମଙ୍ଗରାଜଙ୍କ ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର 6ଟି, ବାରିପଦାର ଗୋଟିଏ ଜାଗାରେ ରେଡ୍। ଭୁବନେଶ୍ୱର ଅଫିସ, ନନ୍ଦନ ବିହାରରେ ଥିବା ଗୋଟିଏ ଫ୍ଲାଟ୍, ପଳାଶୁଣୀରେ ଦୁଇଟି ଦୁଇ ମହଲା ଘର ଏବଂ ବାରିପଦା ଷ୍ଟେସନ ରୋଡରେ ଚଢ଼ାଉ କରୁଛି ଭିଜିଲାନ୍ସ। ରେଡ୍ରେ 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ଏ ସମ୍ପର୍କରେ ସୂଚନା ନେବା ଆମ ସହିତ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ବିଜୟ ମଙ୍ଗରାଜଙ୍କ ଉପରେ ବର୍ତ୍ତମାନ ସମୟରେ ନଜର, କେହି ବି ବର୍ତ୍ତି ପାରୁନାହାନ୍ତି ଦୁର୍ନୀତିଖୋରଙ୍କ ବିରୋଧରେ। ଇଏ ଭିଜିଲାନ୍ସର ବଡ଼ ଆକ୍ସନ କୁହାଯାଇପାରେ। କଣ ସବୁ ତଥ୍ୟ?
ଦେଖନ୍ତୁ, ମୁଁ ଯେତେବେଳେ ଭିଜିଲାନ୍ସ କଥା ସାମ୍ନାକୁ ଆସୁଛି, ସାରା ରାଜ୍ୟର ନଜର ଭିଜିଲାନ୍ସ ଉପରକୁ ଆସୁଛି। କାରଣ ଆପଣ ଶୁଣିଥିବେ, କୁବେର ଯନ୍ତ୍ରୀ କଥା କୁହାଯାଉ, କୁବେର ବନ ଅଧିକାରୀ କଥା କୁହାଯାଉ, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆଖି ତାଜୁବ ହେଉଛି। କାରଣ ଯେଉଁ ପରିମାଣ ଟଙ୍କା, ହୀରା କଥା କୁହାଯାଉ, ସୁନା ଗହଣା କଥା କୁହାଯାଉ ବା ଅର୍ଥ କଥା କୁହାଯାଉ, ଯେତେବେଳେ ସାମ୍ନାକୁ ଆସୁଛି, ଆଖି ଟେରା ହେଇଯାଉଛି, କେବଳ ରାଜ୍ୟବାସୀଙ୍କ ନୁହଁ, ନିଜେ ଭିଜିଲାନ୍ସ ଅଧିକାରୀଙ୍କ। ଏକଥା ଯଦି ଆପଣ ଅନୁମାନ ପକେଇବେ, ତେବେ ଓଏସ୍ଆରଟିସି ଯେଉଁ ବିଜୟ ମଙ୍ଗରାଜଙ୍କ କଥା କୁହାଯାଉଛି, ଆଜି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଅଛୁ Z1+ ସାମ୍ନାରେ, Z1 ସାମ୍ନାରେ ଅଛୁ। ଯେହେତୁ ଭିତରକୁ ଆଲାଉ କରାଯାଉନାହିଁ ଏବଂ ଯାହା ସୂଚନା ରହିଛି ମଧୁ, ଏ ହେଉଛି Z1ର ବର୍ତ୍ତମାନ ଦୃଶ୍ୟ ଯେ ଏଠି ମଧ୍ୟ ଚଢ଼ାଉ ଚାଲିଛି। ଏବଂ କିଛି ସମୟ ପୂର୍ବରୁ ଆମେ ପଳାଶୁଣି ଯାଇଥିଲୁ, ଦୁଇଟି ସେଠି ଯୋଉଠି ତାଙ୍କର ଦୁଇଟି ଘର ମଧ୍ୟ ଠାବ କରାଯାଇଛି। ଗୋଟିଏ ଘର ଯଦିଓ ସେ ଭଡ଼ା ଦେଇଛନ୍ତି, ଅନ୍ୟ ଘରଟି ତାଙ୍କ ଭଉଣୀ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ତଥ୍ୟ ସାମ୍ନାକୁ ଆସୁଛି ଏବଂ ସନ୍ଧ୍ୟା ସୁଦ୍ଧା ଅପଡେଟ୍ ହେଇଯିବ ଯେ ତାଙ୍କ ସମ୍ପତ୍ତି ପରିମାଣ କେତେ। କିନ୍ତୁ କୋଉଠି ନା କୋଉଠି ବିଜୟ ବାବୁଙ୍କ ସମ୍ପତ୍ତି ବା ଲମ୍ବା ତାଲିକା ମଧ୍ୟ ରହିଥିବା କଥା ସାମ୍ନାକୁ ଆସୁଛି। କାରଣ ବିଗତ କିଛି ଦିନ ହେଲା ଆଲୋଚନା ହେଉଥିଲା, କୋଉଠି ନା କୋଉଠି ଭିଜିଲାନ୍ସରେ ମଧ୍ୟ ତାଙ୍କ ଉପରେ ନଜର ରହିଥିଲା। ଓଏସ୍ଆରଟିସି ଦୁର୍ନୀତି କଥା ମଧ୍ୟ, ଇଏ କଥା ମଧ୍ୟ ଚର୍ଚ୍ଚା ହେଉଛି ବା ଆଲୋଚନା ହେଉଛି, ହବା ମଧ୍ୟ ସ୍ୱାଭାବିକ କଥା। କାରଣ ଆପଣ ଯେତେବେଳେ ଦେଖନ୍ତୁ, ଏତେ ପରିମାଣର ସମ୍ପତ୍ତି ସାମ୍ନାକୁ ଆସୁଛି, ଯାହା ତଥ୍ୟ ଆମ ପାଖରେ ରହିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 300ରୁ ଅଧିକ ଗ୍ରାମ ସୁନା ସାମ୍ନାକୁ ଆସିଛି ଏବଂ ଟଙ୍କା ହିସାବ ଚାଲିଛି ଏବଂ ଅନ୍ୟାନ୍ୟ ହିସାବ କିତାବ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ କରୁଛନ୍ତି। ଏବଂ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ତାଙ୍କ ସମ୍ପତ୍ତିର କେତେ, ସମ୍ପତ୍ତିର ତାଲିକା କେତେ। କିନ୍ତୁ କୋଉଠି ନା କୋଉଠି ମଧ୍ୟ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯନ୍ତ୍ରୀ କେତେବେଳେ ବନ ଅଧିକାରୀ ଏବଂ କେତେବେଳେ ଓଏସ୍ଆରଟିସି ଅଧିକାରୀ, ଏ କୁବେର ଯନ୍ତ୍ରୀଙ୍କ ବା କୁବେର ଅଧିକାରୀଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏତେ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, କଣ ରହୁଛି ଉତ୍ସ?
ବିଲକୁଲ ଅମିୟ, ଯଦି ଆପଣ ସୂଚନା ଦେଉଛନ୍ତି, ଏଇ ଗତ କିଛି ଦିନ ହବ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଆକ୍ସନ ମୋଡରେ ଆସିଛି ଏବଂ ଅନେକ ଅଧିକାରୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ। ଏବେ ଯଦି ଦେଖିବା, ବିଜୟ ମଙ୍ଗରାଜଙ୍କ ଘରେ ରେଡ୍ ଚାଲିଛି, ବିଭିନ୍ନ ସ୍ଥାନରେ ଯଦିଓ ରେଡ୍ ଚାଲିଛି, ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ସେଭଳି ଭାବରେ ଆକଳନ କରାଯାଇ ପାରୁନାହିଁ, କିନ୍ତୁ ଇଏ ତାଲିକା ଲମ୍ବିବ ବୋଲି କୁହାଯାଉଛି। ଅମିୟ, କ୍ୟାଶ କିଛି ଜବତ ହେଲାଣି କି? କ୍ୟାଶକୁ ନେଇକି କିଛି ସୂଚନା ମିଳୁଛି?
ଦେଖନ୍ତୁ ବନ୍ଧୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ହିସାବ କିତାବ ଚାଲିଛି ଏବଂ ସିଜର ଚାଲିଛି, ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି, ଯଦିଓ କେବଳ ତଥ୍ୟ ଯାହା ଆମ ପାଖରେ ରହିଛି, ପାଖାପାଖି 300ରୁ ଅଧିକ ଗ୍ରାମ ସୁନା ଆସି ତଥ୍ୟ ସାମ୍ନାକୁ ଆସୁଛି ଏବଂ ସନ୍ଧ୍ୟା ସୁଦ୍ଧା ଅପଡେଟ୍ ଜଣାପଡ଼ିବ। ଯେଉଁ କଥା ଆପଣ କହୁଥିଲେ ଯେ ଭିଜିଲାନ୍ସ ଅଧିକାରୀମାନେ ଯେତେବେଳେ ଟ୍ରାପ୍ କରୁଛନ୍ତି ବା ତାଙ୍କ ଜାଲରେ ଯେଉଁ ଅଧିକାରୀମାନେ ପଡୁଛନ୍ତି, ହିସାବ ସଦାବେଳେ ଲମ୍ବା ରହିଥାଏ ଏବଂ ଲମ୍ବା ସମୟ ମଧ୍ୟ ଚାଲିଥାଏ। କାରଣ ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆପଣ ସୂଚନା ଦେଖାଉଥିଲୁ, ପଳାଶୁଣିର ଦୁଇଟି ଜାଗା ଏବଂ Z1+ରେ ମଧ୍ୟ ଏଠି ଚାଲିଛି। ତ କୋଉଠି ନା କୋଉଠି ତଥ୍ୟ ଆଉ ଟିକେ ପରେ ସ୍ପଷ୍ଟ ହେବ ଯେ କେତେ ପରିମାଣ ସମ୍ପତ୍ତି ରହିଥିଲା, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କେମିତି କରିଥିଲେ, କଣ ଉତ୍ସ ରହିଥିଲା। କିନ୍ତୁ ଏକଥା ସତ୍ୟ ଯେ ଇଏ କୁବେର ଅଧିକାରୀଙ୍କ ଭିତରେ ଅନ୍ୟତମ, ଏଥିରେ ବା ସନ୍ଦେହ ନାହିଁ, ବା ଓଏସ୍ଆରଟିସି ଅଧିକାରୀ ଜଣକ ଯେ ଅମାପ ସମ୍ପତ୍ତି କମେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ମଧୁ।
ବିଲକୁଲ, କିଛି ବି ଲୁଚି ରହିପାରିବ ନାହିଁ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଆଗକୁ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିବ। ଅମିୟ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।